ପୁଣି ଜୀବନ ନେଲା ପରକୀୟା ପ୍ରୀତି। ଅପହରଣ ପରେ ଯୁବକଙ୍କୁ ହତ୍ୟା, ମାଟି ତଳେ ପୋତିଦେଲା ଅଭିଯୁକ୍ତ। 20 ଦିନ ପରେ ମିଳିଲା ମୃତଦେହ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁନା ଗାଁର ଇଏ ଘଟଣା। ମୃତକ ହେଲେ ଗାଁର ବୀରେନ୍ଦ୍ର ବେହେରା। ସାଙ୍ଗର ସ୍ତ୍ରୀ ସହ ପରକୀୟା ପ୍ରୀତିରୁ ଇଏ ହତ୍ୟାକାଣ୍ଡ ଘଟିଛି। ବୀରେନ୍ଦ୍ର ବେହେରାଙ୍କୁ ଅପହରଣ କରାଯାଇଥିବା ତାଙ୍କ ସ୍ତ୍ରୀ ସାବିତ୍ରୀ ବରହମପୁର ଥାନାରେ ମେ ମାସ 31 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ସାବିତ୍ରୀଙ୍କ ଅଭିଯୋଗ ଅନୁସାରେ ବୀରେନ ମଢ଼େଇ ନାମକ ଜଣେ ଯୁବକଙ୍କର ସହିତ ବୀରେନ୍ଦ୍ର ବେହେରାଙ୍କର ଭଲ ବନ୍ଧୁତା ଥିଲା। କିନ୍ତୁ ବୀରେନ ମଢ଼େଇଙ୍କ ସ୍ତ୍ରୀଙ୍କ ସହିତ ବୀରେନ୍ଦ୍ର ବେହେରାଙ୍କର ଅନୈତିକ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏ ମାମଲାର ଥରେ ଗାଁ ପଞ୍ଚାୟତରେ ମଧ୍ୟ ସମାଧାନ ହୋଇଥିଲା। ବହୁ ସମୟରେ ବୀରେନ ମଢ଼େଇ ବୀରେନ୍ଦ୍ରଙ୍କୁ ଜୀବନରୁ ମାରିଦେବାର ଧମକ ବି ଦେଉଥିଲେ। ଗତ ମାସ 25 ତାରିଖରେ ଏକ ଫୋନ୍ ନମ୍ବରରୁ ବୀରେନ୍ଦ୍ରଙ୍କୁ ଡମ୍ପର ଚଳାଇବା ପାଇଁ କପ୍ତିପଦାକୁ ଡକାଯାଇଥିଲା। ସେ କପ୍ତିପଦା ଅଭିମୁଖେ ଯିବାବେଳେ ଜାମୁନା ଛକରୁ ତାଙ୍କୁ ଅପହରଣ କରାଯାଇଥିଲା। ଘରକୁ ନ ଫେରିବାରୁ ବୀରେନ୍ଦ୍ରଙ୍କ ଭାଇ ଥାନାରେ ଅଭିଯୋଗ କରିଥିଲେ। ବୀରେନଙ୍କୁ ଅଟକ ରଖି ପଚରାଉଚରା ପରେ ସେ ଏହା କଥାକୁ ସ୍ୱୀକାର କରିଥିଲେ। ସେ ହତ୍ୟା କରି ଉଦଳା ନାଗପାଳ ଦେବକୁଣ୍ଡ ରାସ୍ତାରେ ଏକ ନିଛାଟିଆ ସ୍ଥାନରେ ପୋତି ଦେଇଥିଲା। ଘଟଣାସ୍ଥଳରୁ ମାଟି ଖୋଳି ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଅଭିଯୁକ୍ତ କେମିତି ହତ୍ୟା କରିଲା ତାର ସିନ୍ ରିକ୍ରିଏସନ୍ କରିଛି ପୋଲିସ।